ପୁଣି ବାହାରିଲା ଟ୍ରେନ୍ରୁ ନିଆଁ। ଟ୍ରେନ୍ର ପଛପଟ ବଗି ପୁରା ହେଇଗଲା ଧୂଆଁମଗ୍ନ। ଯାତ୍ରୀମାନେ ନିଜର ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଲେ। ଆଉ ଏହାପରେ ଘଟିଲା କିଛି ଏମିତି ଘଟଣା। ହଁ ଆଜ୍ଞା, ଗତକାଲି ଭଦ୍ରକ ଷ୍ଟେସନରେ ଏହିପରି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଟ୍ରେନ୍ର ପଛପଟୁ ଏକାଥରେ ତିନୋଟି ବଗିରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଟ୍ରେନ୍ ନମ୍ବର 12822 ଟାଉନ୍ ପୁରୀରୁ ଶାଲିମାର ଯାଉଥିବା ଧଉଳି ଏକ୍ସପ୍ରେସ୍ ଟ୍ରେନ୍ ଭଦ୍ରକ ରେଳ ଷ୍ଟେସନରେ 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ଛିଡ଼ା ହୋଇଥିବା ସମୟରେ ହଠାତ୍ ତିନୋଟି ବଗିରୁ ଧୂଆଁ ବାହାରିବାରୁ ଯାତ୍ରୀମାନେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରି ଭୟଭୀତ ହୋଇ ଦୌଡ଼ି ଦୌଡ଼ି ପଳାଇଥିଲେ। ଟ୍ରେନ୍ର ପଛପଟୁ ଅର୍ଥାତ୍ ଗାର୍ଡ ବଗି ପାଖରୁ ତିନୋଟି ବଗିରେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଛି। ଗାର୍ଡ ବଗି ପାଖରେ ଥିବା ଦୁଇଟି ଜେନେରାଲ ବଗିରେ ଧୂଆଁ ବାହାରୁଥିବା ବେଳେ ଗୋଟିଏ D10 reservation ବଗିରୁ ଧୂଆଁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ଓ ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଧୂଆଁ ବାହାରୁଥିବା କଥା କହିଛନ୍ତି ରେଳ କର୍ମଚାରୀ। ରେଳ କର୍ମଚାରୀମାନଙ୍କ କହିବା ଅନୁସାରେ, ଅଧିକ ରୁଦ୍ରତାପ ଯୋଗୁଁ ବ୍ରେକ୍ ଲକ୍ ହୋଇଯାଇଥାଏ ଓ ଯାହାଫଳରେ କି ଲୁହା ସହିତ ଲୁହା ଘଷି ହେବାରୁ ଟ୍ରେନ୍ ଚକାରୁ ଧୂଆଁ ବାହାରିଥାଏ। ଫଳରେ ଭଦ୍ରକ ରେଳବାଇ ପୋଲିସ, ଜିଆର୍ପି ଓ ଆର୍ପିଏଫ୍ଙ୍କ ସହିତ ରେଳ କର୍ମଚାରୀ ସହଯୋଗ କ୍ରମେ ନିଆଁକୁ ଲିଭାଯାଇଥିଲା। ନିଆଁ ଲିଭାଇବା ପରେ ଆଶ୍ୱସନା ପାଇଁ ଟ୍ରେନ୍ରେ ପୁଣିଥରେ ଯାତ୍ରୀମାନେ ବସିଥିଲେ। ଏହାପରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ବିଳମ୍ବରେ ଭଦ୍ରକ ଷ୍ଟେସନରୁ ଛାଡ଼ିଥିଲା ଧଉଳି ଏକ୍ସପ୍ରେସ୍ ଟ୍ରେନ୍। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।